ମୁଖ୍ୟମନ୍ତ୍ରୀ 1st of ନଭେମ୍ବରକୁ ଯାଉଛନ୍ତି, ଯେଉଁଟା କଳାହାଣ୍ଡି ପ୍ରତିଷ୍ଠା ଦିବସ ଆଉ କଳାହାଣ୍ଡି ଫାଉଣ୍ଡେସନ୍ ଡେ। ତେଣୁ ଆମ ପାଇଁ ବହୁତ ଖୁସି ଏବଂ ଗର୍ବର କଥା, ସେଇଦିନ ଯାଉଛନ୍ତି ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ। ଆଉ ଅନେକ ସରକାରୀ କାର୍ଯ୍ୟକ୍ରମ ରହିଛି। ଆମର ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଶହୀଦ ରେଣ୍ଡୋ ମାଝୀଙ୍କ ନାଁରେ ଯେଉଁ ଆମର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ହେଇଛି, ତାର ଶୁଭାରମ୍ଭ ହେବ। ପ୍ଲସ୍ ଭବାନୀପାଟଣା ସହରରେ ଗୋଟେ ଭବ୍ୟ ବସଷ୍ଟାଣ୍ଡ ତିଆରି ହେଇଛି, ତାର ବି ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କୃଷି ଜଳସେଚନକୁ ନେଇକି କିଛି ଅଛି କାର୍ଯ୍ୟକ୍ରମ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ସବୁର ଶୁଭ ଦେବେ। ତେଣୁ ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି, ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି ତାଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ 2021 ଜାନୁଆରୀରେ ଯାଇଥିଲେ କଳାହାଣ୍ଡି, 2021 ମାର୍ଚ୍ଚରେ ଯାଇଥିଲେ ନୂଆପଡ଼ା ଖରିଆର। ତେଣୁ ସେତେବେଳେ ତ କିଛି ଇଲେକ୍ସନ୍ ନଥିଲା। ତେଣୁ ଅପୋଜିସନଙ୍କ କାମ ସେମାନେ କହିବେ, ଆମେ ବିକାଶ, ମୁଖ୍ୟମନ୍ତ୍ରୀ ବିକାଶର ପୁରୁଷ, ବିକାଶରେ ବିଶ୍ୱାସ କରନ୍ତି। ଇଲେକ୍ସନ୍ ଥାଉ ନଥାଉ, ଓଡ଼ିଶାର ଟ୍ରାନ୍ସଫର୍ମେସନ୍, ଓଡ଼ିଶାର ବିକାଶ ସବୁ କ୍ଷେତ୍ରରେ ଯେଉଁ ବିଗତ 22, 23, 24 ବର୍ଷ ଚାଲିଛି, ସେଇଟା ପୁରା ଦୁନିଆ ଦେଖୁଛି। ତେଣୁ ବିରୋଧୀ କ'ଣ କହୁଛନ୍ତି, ସେଇଟା ସେମାନେ ରାଜନୀତିକ ଷ୍ଟେଟମେଣ୍ଟ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ଫୋକସ୍ କିନ୍ତୁ କଳାହାଣ୍ଡି।
କଳାହାଣ୍ଡି ତାଙ୍କର ଫୋକସ୍ ସବୁବେଳେ ରହିଛି। କଳାହାଣ୍ଡିକୁ ବହୁତ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ। ମୁଁ କହିଲି, ଯେଉଁ ଜାନୁଆରୀ 2021ରେ ଯାଇଥିଲେ କଳାହାଣ୍ଡି, ସେଇଟା କୋଭିଡ଼ ପରେ ତାଙ୍କର ପ୍ରଥମ ଜିଲ୍ଲା ଗସ୍ତ ଥିଲା। ଆଉ ସେ କଳାହାଣ୍ଡିକୁ ପ୍ରଥମ ଜିଲ୍ଲା ଭାବରେ ବାଛିଥିଲେ, ଯେଉଁ ଇନ୍ଦ୍ରାବତୀ ରାଇଟ୍ କେନାଲ ଯେଉଁ ତାର ଆରମ୍ଭ ହେଇଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯେତେବେଳେ ବି ଯାଇଛୁ କଳାହାଣ୍ଡିର କିଛି ସମସ୍ୟା ନେଇକି, ସେ ସବୁବେଳେ ମାନେ କଳାହାଣ୍ଡିର ସମସ୍ୟାକୁ ପ୍ରାଧାନ୍ୟ ଦେଇଛନ୍ତି, ତାକୁ ସମାଧାନ କେମିତି କରିବ ନିର୍ଦ୍ଦେଶ ଦେଇଛନ୍ତି ଅଫିସରମାନଙ୍କୁ। କଳାହାଣ୍ଡିକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଆମର କଳାହାଣ୍ଡି ଲୋକସଭା ଯେଉଁ ଇଏ କହିବି ଯଦି ମୁଁ କନଷ୍ଟିଟ୍ୟୁଏନ୍ସି କଥା, କଳାହାଣ୍ଡି ଜିଲ୍ଲାରେ 5ଟା ସିଟ୍ ଅଛି ଆମର ବିଧାନସଭାର, ଆଉ ନୂଆପଡ଼ା ଜିଲ୍ଲାରେ 2ଟା ଅଛି। ସେ 7ଟାରୁ ଆମେ ଏଥର 5ଟା ଜିତିଥିଲୁ 2019ରେ। ଗୋଟେ କଂଗ୍ରେସ ଜିତିଥିଲା, ଗୋଟେ ବିଜେପି ଜିତିଥିଲା ଭବାନୀପାଟଣା, ଆଉ କଂଗ୍ରେସ ଖରିଆର ଜିତିଥିଲା। ଏଥର ମୁଁ କହିବି ଆମେ 7ରୁ 7 ଜିତିବୁ, ଲୋକସଭା ବି ଜିତିବୁ। ମୁଁ କେବଳ ଯେହେତୁ ମୁଁ ବିଜେଡ଼ି କର୍ମୀ ହିସାବରେ ମୁଁ କହୁନି ଏଇଟା, ମୁଁ ଗୋଟେ କଳାହାଣ୍ଡିବାସୀ ହିସାବରେ ଏଇଟା କହୁଛି। କାହିଁକି ଯେଉଁ ଲୋକସଭାରେ ଯେଉଁ ଆମର ମାନ୍ୟବର ସାଂସଦ ଅଛନ୍ତି, ଲୋକସଭା ସାଂସଦ ବସନ୍ତ ବାବୁ, ତାଙ୍କର ପ୍ରଦର୍ଶନ ଏତେ ଭଲ ନାହିଁ। ଲୋକ ବହୁତ ନାରାଜ ଅଛନ୍ତି ତାଙ୍କ ଉପରେ। ସେ କେବେ କଳାହାଣ୍ଡି ଆସିନାହାନ୍ତି, ବହୁତ କମ୍ ଆସିଛନ୍ତି। 5 ବର୍ଷରେ ମୁଁ କହିବି 4 5 ଥର 10 ଥର ଆସିଥିବେ। ଆଉ ଦିଲ୍ଲୀରେ କେବେ କଳାହାଣ୍ଡି କଥା ଉଠେଇ ନାହାନ୍ତି, ସଂସଦ ଉଠେଇ ନାହାନ୍ତି, କିମ୍ବା ଦିଲ୍ଲୀ ମିନିଷ୍ଟ୍ରିରେ ଯାଇକି କଳାହାଣ୍ଡି ରେଲୱେ କଥା କୁହନ୍ତୁ କି ଆମର ଯେଉଁ ଦୂରଦର୍ଶନ କଥା କୁହନ୍ତୁ, ଆମର ଟେଲିକମ୍ କଥା କୁହନ୍ତୁ, ବ୍ୟାଙ୍କିଙ୍ଗ ସୁବିଧା କଥା କୁହନ୍ତୁ, ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, କୌଣସି କଥା ସେ କଳାହାଣ୍ଡିକୁ କିଛି କରିନାହାନ୍ତି। କଳାହାଣ୍ଡି ପାଇଁ ଲୋକ ବହୁତ ନାଖୁସ ଅଛନ୍ତି ତାଙ୍କ କାର୍ଯ୍ୟକଳାପ ଉପରେ। ଆଉ ଯେଉଁ ଆମର 2ଟା ହାରିଥିଲୁ ବିଧାନସଭା, ସେଇଟା ବି ମୁଁ ନିଜେ ମାନେ ଗ୍ରାସ ରୁଟ୍ ଫିଲ୍ଡ ଗ୍ରାଉଣ୍ଡରେ ଅଛି, ମୁଁ ଦେଖୁଛି ଲୋକ ଏଥର ସେ 2ଟା ବି ବିଜେଡ଼ିକୁ।
ଗୋଟେ ଚର୍ଚ୍ଚା ହେଉଛି ସୁଜିତ ବାବୁ ମଧ୍ୟ ଡାଇରେକ୍ଟ ପଲିଟିକ୍ସ ଆସିବେ, ଆପଣ ଏଥର ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ମୁଁ ଚର୍ଚ୍ଚା ମୁଁ ବି ଶୁଣୁଛି, କିନ୍ତୁ ମୋତେ ପାର୍ଟି ଯାହା ନିର୍ଦ୍ଦେଶ ଦେବ ମୁଁ ସେଇଟା ପାଳନ କରିବି। ମୁଁ ହଁ, ମୋର ପ୍ରତ୍ୟକ୍ଷ ରାଜନୀତିକୁ ଆସିବାର ନିଶ୍ଚୟ ଇଚ୍ଛା ଅଛି, କିନ୍ତୁ କ'ଣ ପାର୍ଟିର ନିର୍ଦ୍ଦେଶ ରହିବ, ପାର୍ଟି କ'ଣ ଚାହିଁବ ମୋ ପାଇଁ 2024ରେ, ସେଇଟା ପାର୍ଟି ନିର୍ଦ୍ଧାରଣ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ମୁଁ ମାନିବି ସେଇଟା। ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ନ ଛିଡ଼ା ହେଇକି ବି ବହୁତ ବିକାଶ କରିଛନ୍ତି। କଳାହାଣ୍ଡି ଆଜି ଗୋଟେ ସବୁ କ୍ଷେତ୍ରରେ, ଆଜି ମୁଁ କହିବି ଓଡ଼ିଶାର ଗୋଟେ ଅଗ୍ରଣୀ ଜିଲ୍ଲା ହେଇଛି। ଯଦି ଖାଲି ଶିକ୍ଷା କଥା ଆମେ କହିବା, ଆଜି ଭବାନୀପାଟଣା ଆମର ଗୋଟେ ଏଜୁକେସନ୍ ହବ୍ ହେଇଛି। ଭୁବନେଶ୍ୱର ପରେ ଓଡ଼ିଶାରେ ଯଦି କୌଣସି ସହର ଯଦି ଏଜୁକେସନ୍ ହବ୍, ସେଟା ଭବାନୀପାଟଣା। ଆଜି ଆମର ୟୁନିଭର୍ସିଟି ଅଛି, ଇଞ୍ଜିନିୟରିଂ କଲେଜ ଅଛି, ମେଡ଼ିକାଲ କଲେଜ ଆରମ୍ଭ ହେଉଛି, ପଲିଟେକ୍ନିକ୍ ଅଛି, ITI ଅଛି, ଆଉ କ'ଣ ସବୁ ତ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଜି ବିଜୁ ଏକ୍ସପ୍ରେସ୍ ଯେଉଁ କଳାହାଣ୍ଡି ଆପଣ ଦେଖିବେ, ମାନେ ୱାର୍ଲଡ଼ କ୍ଲାସ୍ ରୋଡ଼। ଆଉ ଯଦି ମୁଖ୍ୟମନ୍ତ୍ରୀ ଠିଆ ହେବେ କଳାହାଣ୍ଡିରୁ, ଯଦି କଣ୍ଟେଷ୍ଟ କରିବେ, ୟାଠୁ ବଡ଼ ଖୁସିର କଥା ଆମ ପାଇଁ କିଛି ହେବନି। ଆମେ ତ ନିଶ୍ଚୟ ସ୍ୱାଗତ କରିବୁ। କଳାହାଣ୍ଡି ପାଇଁ ଗୋଟେ ଗର୍ବର କଥା ହେବ କି ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ ବାଛିଛନ୍ତି। ଆଉ ଯଦି ସେ ନର୍ଲାରୁ କିମ୍ବା କଳାହାଣ୍ଡିର ଆଉ 2ଟା ଆସନ ଅଛି, ଯେଉଁଠି ବି ଠିଆ ହେବେ, ବହୁତ ଖୁସିର କଥା ହେବ କଳାହାଣ୍ଡିବାସୀଙ୍କ ପାଇଁ।